ବଜେଟ୍ ହେବା ଦରକାର। ଇଏ ଯେଉଁ ପଇସା ଗୁଡ଼ାକ ତମେ ଖାଇଯାଇଛ, ଗାଁ ଗହଳି ଲୋକ ଭୋଟ ଦେଲ, 1000 ଟଙ୍କା ଲେଖା, 5000 ଲେଖା, ଘର ରିପେୟାରକୁ 5000, ପିଠା ପାଇଁ 10,000, ଇଏ ଟଙ୍କା ଗୁଡ଼ା କ'ଣ ସବୁ ଆପ୍ରୁଭ୍ ହେଇଛି? ଇଏ ବଜେଟରେ ପାସ୍ ହେଲେ ସେମାନେ ପେମେଣ୍ଟ ପାଇବେ ଆଉ ଅନ୍ୟ ଯେଉଁ ଯୋଜନା କାର୍ଯ୍ୟକାରୀ ହେବ, ନହେଲେ ବନ୍ଦ ହେଇଯିବ। ଉପାୟ ନାହିଁ, କେମିତି ବଞ୍ଚିବେ ଇଏ? ପଇସା ହାତରେ ବିଲକୁଲ ନାହିଁ, ଫେରେ ବଞ୍ଚିବେ କେମିତି? ବଜେଟ ପାସ୍ ନ କଲେ ଏଠୁ ନେଇ ସେଠେଇ, ସେଠୁ ନେଇ ଏଠେଇ, ଏଠୁ ନେଇ ସେଠେଇ, ଏଇ ଯେଉଁ ଯୋଜନା କରି ପଇସା ଦେଇ ଭୋଟ ନେଇଛନ୍ତି, ମେକଅପ୍ କରିବେ କେମିତି? ତେଣୁ ଗୋଟେ ସର୍ଟ ଆସେମ୍ବଲି ହେବ, ସର୍ଟ ବଜେଟ୍ ହେବ, ଫଟ୍ କିନି ତମ ପାଖକୁ ଗଲେ ତମେ କାମରେ ଲଗେଇବ।